ଏମିତି ଆସିକି ମୋବାଇଲ ଛଡ଼େଇ ନେଲା ପରେ କେମିତି ଆମ ପିଲା ପାଠ ପଢ଼ିପାରିବେ, ଚିନ୍ତା କରନ୍ତୁ। ମାନେ 2 ମିନିଟ୍ ଭିତରେ ପାଣି ମାଗିଲେ, ପାଣି ନେଇକି ମୋବାଇଲ ନେଇକି ପଳେଇଲେ। ତାଙ୍କ ନାଁରେ ମୁଁ ଆସି କମ୍ପ୍ଲେନ୍ ଦେଇ, ଥାନାରେ ଆସି କମ୍ପ୍ଲେନ୍ ଦେଇ, ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛି।
ମୋବାଇଲ ନେଇଗଲେ, ମୋବାଇଲ ମାଗିଲେନି ଆପଣ?
ମୋବାଇଲ ଆଣିବା ପାଇଁ ଯେତେବେଳେ ମୋତେ ତାଙ୍କୁ ଯେତେବେଳେ ସେଟିଂ କଲି, ଯେତେବେଳେ ଫୋନ୍ କଲି, ମୋତେ ହୋଟେଲକୁ ଡାକିକି ହୋଟେଲରେ ମୋତେ କିଏ ବାଡ଼େଇଛନ୍ତି, କ'ଣ କରିଛନ୍ତି, ମୋତେ କ'ଣ ଦେଇଛନ୍ତି ନିଶା ମୁଁ ଜାଣିନି। ଏପର୍ଯ୍ୟନ୍ତ ନିଶା ମୋତେ ଛାଡ଼ିନି ବି।
ବାଡ଼େଇଲେ?
ହଁ, ବାଡ଼େଇଛନ୍ତି ବି ମୋତେ। ନିଶା ବି ଏପର୍ଯ୍ୟନ୍ତ ମୋତେ ନିଶା ବି ଛାଡ଼ିନି। କ'ଣ ମୋତେ ଦେଇଛନ୍ତି, ମୋ ଭାଇ ଯାଇକି ନେଇକି ଆସିଲା କାଲି ରାତି 8:30ରେ ହୋଟେଲରେ। ଆତତ୍ରାଣ ବାବା ଯେଉଁ ଅଛନ୍ତି, ତାଙ୍କ ପଛପଟେ ଯେଉଁ ହୋଟେଲଟା, ଏଫଆଇଆର୍ରେ ବି ଲେଖିଛି ମୁଁ। ଏମିତି ହେଇଛି। ଆମେ କେମିତି ସୁରକ୍ଷିତ ରହିପାରିବୁ ଆଉ ଭୁବନେଶ୍ୱର ବାସିନ୍ଦା ହେଇକି? ଏଠି କିଛି ତ ସୁରକ୍ଷିତ ଏଠି ନାହିଁ। ଘର ଆଗରୁ ଡେଲି ଚୋରି ହେଉଛି। 7-8 ଦିନ ତଳେ ମୋ ବାଇକ୍ କିଏ, ବାଇକ୍ ଗୋଟେ କିଏ ନେଇଯାଇଥିଲା। ତାପରେ ଆଣିକି ବାଇକ୍ ଆଣିକି ଥୋଇ, ବାଇକ୍ ଆଣିକି ଦେଇ ଦେଇକି ପଳେଇଲା। ଚିନ୍ତା କର, କ'ଣ କରିପାରିବୁ ଚିନ୍ତା କରନ୍ତୁ ଆଉ।
ଆଜ୍ଞା, ଆପଣ ମାନେ ପଇସା ଦେଲା ବେଳେ ବାଡ଼େଇଛନ୍ତି ପୁଣି?
ହଁ।
ହଁ, ପଇସାକୁ ଇଏ ନେଲେ, ପିଇବା ପାଇଁ ମାଗିଲେ, ପିଇବାକୁ ବି ଦିଆହେଲା, ସବୁ କଲେ, ତଥାପି ତାକୁ ନେଇକି ପଳେଇଛନ୍ତି ହୋଟେଲରେ ଛାଡ଼ିକି। ଇଏ କେମିତି ଅବସ୍ଥାରେ ପଡ଼ିଥିଲେ ଠିକ୍ ନାହିଁ, ତାକୁ କେମିତି ଅବସ୍ଥାରେ ନେଇକି ଆଇଛନ୍ତି।
ଏପର୍ଯ୍ୟନ୍ତ ମୋର
ଘରେ ଆସିଲା ବେଳକୁ ଦେଖିଲା ବେଳକୁ ମୋ ମୁଣ୍ଡ ପୁରା ଖରାପ। ମୋତେ ଏମିତି ମନ ହେଉଥାଏ କ'ଣ କରିଦେବି।
ମାନେ ମୋ ଡ୍ରେସ୍ ନଥିଲା ଦେହରେ।
ମାନେ କ'ଣ ପୁରା ଅସୁରକ୍ଷିତ?
ଆଉ ପୁରା ବାହାର ଜାଗାରେ ରହୁଛୁ, ରହିକି ଏମିତି ହେବା କଥା? ହଁ? ଛୋଟ ଛୋଟ ଦୁଇଟା ଛୁଆ ମୋର, ତାଙ୍କର କ'ଣ ହେଇଗଲା ଯେ ଆମେ କ'ଣ କରିବୁ?
ସେଫ୍ଟି ଝିଅକୁ ଛାଡ଼ିକି ଘରେ ଏକୁଟିଆ ଆସିଛୁ, 15 ବର୍ଷ ଝିଅ।